କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଛକରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ୟୁନିୟନ ତରଫରୁ ଅଫିସ ଉଦ୍ଘାଟନ ହୋଇଯାଇଛି। ପବିତ୍ର ରଜ ସଂକ୍ରାନ୍ତି ଦିନ ସକାଳୁ 8 ଘଣ୍ଟିକା ସମୟରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ୟୁନିୟନ ପକ୍ଷରୁ ମହାକାଳପଡ଼ାରେ ଅଫିସ ଶୁଭାରମ୍ଭ କରାଯାଇଛି। ଉକ୍ତ ଶୁଭାରମ୍ଭ ଦିବସରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ୟୁନିୟନର ସଭାପତି ଫକୀର ବେହେରା, ଉପସଭାପତି କୀର୍ତ୍ତନ ମହାପାତ୍ର, ସମ୍ପାଦକ ପ୍ରସନ୍ନ ବେହେରା, ସହସମ୍ପାଦକ ଟହଲି ଲେଙ୍କା, କୋଷାଧ୍ୟକ୍ଷ ଶ୍ରୀକାନ୍ତ ବେହେରା, କର୍ମକର୍ତ୍ତା ବିପିନ ମଲ୍ଲିକ, ନମିତା ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଯାଉଥିବା ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ ମହାକାଳପଡ଼ା ବ୍ଲକର ସମସ୍ତ ବେକାରୀମାନଙ୍କୁ ନିଯୁକ୍ତି ଦେଇ ବେକାରୀ ସମସ୍ୟା ଦୂର କରିବା ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ୟୁନିୟନର ମୁଖ୍ୟ ଉଦ୍ଦେଶ୍ୟ। ଏନେଇ ୟୁନିୟନର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଆମର ଯେଉଁ ଆଗାମୀ ଦିନରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ହେଉଛନ୍ତି ଆମର ସମବାୟ ଆଉ ହେଉଛି ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ଭାଇ ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯେଉଁ ହେଉଛି ମାନେ ହେଉଛି ପ୍ରଗତିର ଚିନ୍ତା କରିଛନ୍ତି। ଶିଳ୍ପ ଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଯେଉଁ ବିଶାଳ ଶିଳ୍ପ, ଭାରତବର୍ଷ ସର୍ବବୃହତ୍ତମ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ସେଠି କେନ୍ଦ୍ରାପଡ଼ା ଜିଲ୍ଲାରେ 100% ବେକାରୀ ପିଲାମାନଙ୍କୁ ନିଯୁକ୍ତି କରିବା ପାଇଁ ଆମେ ଏକ ଆସୋସିଏସନ୍ କରିଛୁ, ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ। ଆଗାମୀ ଦିନରେ 100% ବେକାରୀ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆଜି ଏଠାରେ କ'ଣ କରାଯାଉଛି?
ଆମର ଏକ ଅଫିସ ଘର ଉଦ୍ଘାଟନ ହେଉଛି। ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଅଫିସ ଘର ଆଜି ଉଦ୍ଘାଟନ କରାଯାଉଛି।
ଆପଣଙ୍କର କେତେ ଆଶା ରଖିଛନ୍ତି, ମହାକାଳପଡ଼ାରୁ କେତେ ବେକାରୀ?
ମହାକାଳପଡ଼ାରୁ ଆମେ ହେଉଛି 100% ବେକାରୀ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିଛୁ ଏବଂ ଆଗାମୀ ବିଦ୍ୟୁତ ରକ୍ତ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଏବଂ 100% ବେକାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆଜି ମହାକାଳପଡ଼ାର ମେନ୍ ଆମର ଯେଉଁଟା ବ୍ରାଞ୍ଚ ଅଛି, ଓପନିଂ ହେଲା, ତାର ପୂଜା ଚାଲିଛି ଆଜି। ସେଠି ଆମର ରାମନଗରରେ ଆଗରୁ ବ୍ରାଞ୍ଚ ବି ଥିଲା, ବର୍ତ୍ତମାନ ଏଠି ମହାକାଳପଡ଼ାରେ ନୂତନ ଭାବେ।
ଏ ବ୍ରାଞ୍ଚର ଉଦ୍ଦେଶ୍ୟ କ'ଣ?
ବ୍ରାଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ବେକାରୀ ଆମର ଅଛନ୍ତି ମହାକାଳପଡ଼ାର, ଯେଉଁ ଆର୍ସେଲର ମିତ୍ତଲର ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟି ହେବ, ତା ଦେହରେ କେମିତି 100% ବେକାରୀ ପିଲାମାନେ ନିଯୁକ୍ତି ପାଇବେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର, ସେ ଉପରେ ଆମେ ବିଶେଷ ଧ୍ୟାନ ଦେବୁ। ବାକି ରହିଲା